ଅଧେ ଶିବ, ଅଧେ ବିଷ୍ଣୁ। ଇଏ ଯୋଉ ଗାଈ କ୍ଷୀର ଦଉଥିଲା, ଗାଈର ପାଦ ଚିହ୍ନ।
ଆଜ୍ଞା। ତ ଭାଇମାନେ, ଏଇଠି ଭିଉଟା ଦେଖିପାରୁଥିବେ, ବଢ଼ିଆ ଭିଉ, ପୁରା ଓସମ ଭିଉ। ସକାଳୁ ସକାଳୁ ଯଦି ଏମିତିଆ ଭିଉରେ ଷ୍ଟାର୍ଟ ହବ, ମଣିଷ ଏଇଠି ଗୋଟେ ଘର କରିକିରି ରହିବ। Hey guys, good morning, welcome back to my channel Surdesh Vlogs. ତ ସୁରଦେଶ ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ଆମେ ଯାଉଛୁ, ମେନ୍ ତ କାମରେ ଆଜି ଯିବାର ଥିଲା, ଆଜି ଗୋଟେ ଜାଗା କ୍ୟାନସଲ୍ ହେଇକି ଆଜି ଆମେ ଯାଉଛୁ ଲଡ଼ୁକେଶ ବାବାଙ୍କ ମନ୍ଦିର। ତ ପୂର୍ବ ଭିଡ଼ିଓ ଆମର ଯେଉଁ R15 ଏଫ୍ର ଭିଡ଼ିଓଟା ଆପଣମାନେ ବହୁତ ଭଲ ରେସ୍ପନ୍ସ ଦେଖେଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଯାହା ହଉ, ଆପଣମାନେ ଏତେ ସପୋର୍ଟ କରୁଛନ୍ତି ଏତେ କମ୍ ଭିଡ଼ିଓ ପଡ଼ିବା ମଧ୍ୟ ବି। ଏତେ କମ୍ ଭିଡ଼ିଓ ପଡ଼ିଲେ ବି ଆପଣମାନଙ୍କର ସପୋର୍ଟ କିଛି କମ୍ ରହୁନି। ଆପଣମାନେ ଆପଣଙ୍କ ତରଫରୁ ଯେତିକି ସପୋର୍ଟ ଦେବା କଥା ଦେଉଛନ୍ତି, ତ ତା ପାଇଁ thank you. ଆଉ ଚାଲନ୍ତୁ, ଆମେ ଆଜି ଲଡ଼ୁକେଶ ବାବାଙ୍କ ମନ୍ଦିର ଯିବା ବୁଲିବା ପାଇଁ। ତ ଲଡ଼ୁକେଶ ବାବାଙ୍କ ମନ୍ଦିର ବୁଲିବାକୁ ଯାଉଛି, ତ ରାସ୍ତାରେ ଯେଉଁ ସିନେମାଟିକ୍ ସଟ୍ ଗୁଡ଼ା ଅଛି, ମୁଁ ଆପଣଙ୍କୁ ଦେଖିବାକୁ ଯେମିତି ଚେଷ୍ଟା କରିବି। ତ ଏମିତି ଆମ ଚ୍ୟାନେଲରେ ବନେଇ ରୁହନ୍ତୁ, ଏମିତି ସପୋର୍ଟ ଦେଖାନ୍ତୁ, ଏମିତି ନୂଆ ନୂଆ କଣ୍ଟେଣ୍ଟ ଆମ ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ। ତ ଭାଇମାନେ, ମୁଁ ଯେମିତିକି କହିଥିଲି କି ପୂର୍ବରୁ ଆମେ ଲଡ଼ୁକେଶ ବାବାଙ୍କ ମନ୍ଦିର ଯାଉଛୁ, ଶରଣକୁଳରେ ଯେଉଁଟା ଅଛି। ତ ଶରଣକୁଳରେ ଆପଣମାନେ ଟିକେ ପୂର୍ବରୁ ଯେମିତି ଚେକ୍ କରିଥିଲେ କି ଆମର ପାହାଡ଼ ପର୍ବତଟା ସବୁ ଦେଖୁଥିଲେ, ତ ଏଇ ଯେଉଁ ସିନେମାଟିକ୍ ସଟ୍ଟା ମୋ ପଛରେ ଅଛି, ତ ଆପଣମାନଙ୍କୁ ଦେଖିବା ନିହାତି ଭାବେ ଦରକାର। ତ ଚାଲନ୍ତୁ, ମୋ ସାଙ୍ଗରେ ଟିକେ ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ। ଆଉ ସିନେମାଟିକ୍ ସଟ୍ଟା ଭଲ ଲାଗିଥିଲା, definitely like, share and subscribe କରିବେ। ତ ଚାଲନ୍ତୁ। ତ ଭାଇମାନେ, ଏଇଠି ଭିଉଟା ଦେଖିପାରୁଥିବେ, ବଢ଼ିଆ ଭିଉ, ପୁରା ଓସମ ଭିଉ। ସକାଳୁ ସକାଳୁ ଯଦି ଏମିତିଆ ଭିଉରେ ଷ୍ଟାର୍ଟ ହବ, ମଣିଷ ଏଇଠି ଗୋଟେ ଘର କରିକିରି ରହିବ। ବଢ଼ିଆ ଘର ପୁରା ଦେଖୁଥିବେ, ନଡ଼ିଆ ଗଛ ଫଛ ପୁରା ଲାଗିଛି। ତ ଭାଇମାନେ, ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ ଆଉ ଭିଉର। ଆଉ ଆଉଥରେ କହିବେ, ଲଡୁ ବାବା ଫୁଟାଲିଙ୍ଗ।
ଫୁଟାଲିଙ୍ଗ।
ଆଜ୍ଞା।
ପ୍ରାୟ ମନ୍ଦିରଟା 2500 ବର୍ଷ ପରେ ହେବ, 2500 ବର୍ଷ ପରେ ହେବ।
ମନ୍ଦିର କେମିତି କ'ଣ ପ୍ରତିଷ୍ଠା ହେଇଥିଲା?
ପ୍ରତିଷ୍ଠା ଜଣେ ରାଜା କରିଥିଲେ, ନୟାଗଡ଼ ରାଜା କରିଥିଲେ। ପ୍ରତିଷ୍ଠା ନାରାୟଣ ସିଂଦେଓ।
ତା ନାଁ କ'ଣ ଥିଲା? ଆଜ୍ଞା।
ତାଙ୍କ ଘର ହେଉଛି ହରିହରପୁର।
ଆଜ୍ଞା।
ସେ ଗୌଡ଼ ଘର, ତା ନାଁ ହେଉଛି ଲଡ଼ୁ। ତାର ଗାଈ ସବୁଦିନ ଆସିକି ଏଠି କ୍ଷୀର ଦିଏ। ପିଲାକୁ ଆଉ କ୍ଷୀର ଦିଏନି ତା ଘରେ। ସେ ଭାବିଲା କ'ଣ କି କ୍ଷୀର ଗୁଡ଼ା କୁଆଡ଼େ ଯାଉଛି। ସେ ଆସିକି ଲୁଚିକି ଦେଖିଲା ବେଳକୁ ଗାଈ କ୍ଷୀର ଦେଉଛି। ସେ ସମୟରେ ତାକୁ ଦୁଇ ଚାରି ପାରେ ବାଡ଼ି ଦେଇଛି। ବାଡ଼ିଆ ଭିତରେ ସେ ଗାଈର ଖୋଜ ପଡ଼ିଯାଇଛି ଲଡ଼ୁବାବାଙ୍କ ଉପରେ। ସେ ଖୋଜ ବି ବର୍ତ୍ତମାନ ଅଛି। ତାଙ୍କର ସେଠୁ ରକ୍ତ ବାହାରିଲା। ରକ୍ତ ବାହାରିବା ପରେ ସ୍ୱପ୍ନ ହେଲା ନୟାଗଡ଼ ରଜାଙ୍କୁ। ସେ ଆସିକି ପୁଣି ଏହାକୁ ପ୍ରତିଷ୍ଠା କରିକି ମନ୍ଦିର ପୂଜା କରିକି ବହୁ ଇଏ ବ୍ୟବସ୍ଥା କଲେ। ଆଉ ଭୋଗରାଜ ଭଲ ମନ୍ଦ ଏଗୁଡ଼ା ସବୁ ଖୋଜାଖୋଜି କଲେ। ତାପରେ ସେବାସୀମାନଙ୍କୁ ବହୁତ ଜାଗା ମଧ୍ୟ ଦେଇଛନ୍ତି। ତା କ'ଣ ଆଉ ସେ ଲୋକ ଯେଉଁ ଲୋକ ଧରନ୍ତୁ ଅନୁସରଣ ଆସି ପଡ଼ୁଛି ମାନସିକ କରିକି, ତାର ଲଡ଼ୁ ବାବା ତା ଦୁଃଖ ବୁଝୁଛନ୍ତି ବା ସ୍ୱପ୍ନ ହେଉଛି, ତାକୁ ସେ ଭଲ ହେଇକି ଯାଉଛି। ଆଉ କ'ଣ।
ଆଉ ଭୋଗରାଗ କେମିତି କ'ଣ ହୁଏ ମନ୍ଦିରରେ, କେତେବେଳେ କ'ଣ?
ସକାଳ ଧୂପରେ କାନିକା ହେଉଛି, ଖେଚୁଡ଼ି ହେଉଛି, 24 25 ତାରିଖ ମାନେ 100 ଲୋକ ଖାଇଲା ଭଳିଆ ବାହାରିବ ଭୋଗ। ଆଉ ଦ୍ୱିପହରେ ଏଠି ବର୍ତ୍ତମାନ ବାହାରିବ ଅରୁଆ ଅନ୍ନ ଡାଲି। ଆଉ ଟେରା ହେଉଛି, ଆଳତି ହେଉଛି ସନ୍ଧ୍ୟାବେଳକୁ 6ଟା ବେଳକୁ। ତାପରେ ଆଉ ଥରେ ଫେରେ ଭୋଗ ହେବ। ଅର୍ଦ୍ଧନାରୀଶ୍ୱର, ଶିବ ଅଧା ପାର୍ବତୀ ଅଧା।
ଭାଇମାନେ, ଆପଣମାନେ ଯେମିତିକି ଦେଖିପାରୁଛନ୍ତି କି ଏଠି ଆମର ସନ୍ତୋଷୀ ମାଙ୍କ ମନ୍ଦିରଟା ଅଛି। ଏଇ ଲଡ଼ୁକେଶ ବାବାଙ୍କ ମନ୍ଦିର ଭିତରେ ସନ୍ତୋଷୀ ମାଙ୍କ ମନ୍ଦିରଟା ବି ଅଛି। ଆଜ୍ଞା, ମନ୍ଦିର ପରିଷଦ ଭିତରେ ଅଛି। ତ ଆପଣ ଦେଖିପାରୁଥିବେ କି ପୂଜକ ବି ପୂଜା କରୁଛନ୍ତି। ଏବେ ସମୟ ପ୍ରାୟ ହେଲାଣି 12ଟା ବାଜିଲାଣି। ମନ୍ଦିର ପହଡ଼ ପଡ଼ିବା ଉପରେ ପୂଜା ଅର୍ଚ୍ଚନା ଚାଲିଛି ଠାକୁରଙ୍କର। ଲାଷ୍ଟ ଲାଗିଟା ଦିଆହବ, ତାପରେ ମନ୍ଦିରରେ ଖଟ ଲଗା ହେଇଯିବ ଠାକୁରଙ୍କୁ ବିଶ୍ରାମ କରିବା ପାଇଁ। ତ ଭାଇମାନେ, ଅର୍ଦ୍ଧନାରୀଶ୍ୱର,
ଇଏ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ହଁ, ଅର୍ଦ୍ଧନାରୀଶ୍ୱର,
ଅର୍ଦ୍ଧନାରୀଶ୍ୱର।
ଅଧା ପୁରୁଷ ଅଧା ସ୍ତ୍ରୀ। ଆଉ ଶିବ ଅଧା, ପାର୍ବତୀ ଅଧା।
ଆଜ୍ଞା, ଶିବ ଆଉ ପାର୍ବତୀ।
ଆଉ ଏଇଟା ଏବେ ଜଣେ ଦାତା କରିଛନ୍ତି। ଏଇଟା ଦାତା, ଏଇଟା ବୋଧେ ଦାତା। ସେମିତି ଲକ୍ଷ୍ମୀ ମନ୍ଦିରର ନାଲିଆଟା, ସେଇଟା ବୋଧେ ଦାତା,
ଓହୋ,
ବୁଝିଲେ କି? ଏଇଟା ହେଉଛି ଜଗନ୍ନାଥ ମନ୍ଦିର
ଜଗନ୍ନାଥଙ୍କ ମନ୍ଦିର ଏଇଟା, ଲଡୁକେଶ ବାବାଙ୍କ ମନ୍ଦିର।
ଏଇଟା।
ଆଉ
ହଁ, ଏଇଟା ଲଡୁବାବା ମନ୍ଦିର।
ତ ଭାଇମାନେ, ଆପଣ ଦେଖିପାରୁଥିବେ କି ଏଇଟା ଯାହାର ମାନସିକ ହେଉଛି ବାନ୍ଧୁଛନ୍ତି ନା କ'ଣ?
ହଁ, ଏଇଟା ଗୋଟେ ବାନ୍ଧୁଛନ୍ତି ଠାକୁରଙ୍କ ପାଖରେ। ଏଇ ଯେଉଁ ଗାଈ ଯେଉଁ କ୍ଷୀର ଦଉନି, ସେଇ ଗୃହସ୍ଥ ଯେଉଁ ଗୁଆ ରଖୁଛନ୍ତି, ଆପଣଙ୍କ ମନସ୍କାମନା ଲଡୁ ବାବା ପୂର୍ଣ୍ଣ କଲେ ଗୁଆ ଉଠେଇବେ।
ଆଜ୍ଞା
ଆଉ ଏଇଠି ସବୁ ବାନ୍ଧୁଛନ୍ତି।
ଆଜ୍ଞା।
ଆଉ ଇଏ ନବଦୁର୍ଗା।
ଠାକୁରାଣୀଙ୍କ ନାଁ କ'ଣ? ମାନେ ଦେଖିପାରୁଥିବେ କି ଏଠି ନବଦୁର୍ଗାଙ୍କର ମନ୍ଦିର ବି ଅଛି।
ଏଇଠି ବାବାଙ୍କ ସେତୁବନ୍ଧରୁ ପଥର ଆସିଥିଲା ଶରତ ଯୁଗରେ। ବାବାଙ୍କ ପାଖରେ ରାମ ରାମ ଯୁଦ୍ଧ କରିକି ସେତୁବନ୍ଧରୁ ପଥର ଟେକିକି ଆଣିଥିଲେ ପ୍ରଭୁଙ୍କ ପାଖକୁ।
ତ ଭାଇମାନେ ଦେଖିପାରୁଥିବେ କି ପଥରଟା ଏଇଠି ଭାସୁଛି ଲଡୁ ବାବାଙ୍କର।
ଏ ପଥର ଭାସୁଛି ବାବାଙ୍କର।
କ'ଣଟା ଆଉ ଥରେ କହିବେ?
ସେତୁବନ୍ଧ ହେତେ ଯେଉଁ ସେତୁବନ୍ଧ ହେଇଥିଲା ପୂର୍ବ କାଳରେ ବ୍ରିଟିଶ ଟାଇମରେ, ସେ ଶରତ ଯୁଗରେ ପଥରଟି ଆସି ଠାକୁରଙ୍କ ପାଖରେ ପକେଇଥିଲେ।
ଆଜ୍ଞା ଆଜ୍ଞା
ପଥର ଭାସୁଛି ବାବାଙ୍କ ପାଖରେ।
ଆଜ୍ଞା।
5-7 କିଲୋ ଓଜନ ହେବ, 5-7 କିଲୋ ଓଜନ ହେବ।
5-7 କିଲୋର ଓଜନ ପଥରଟା ଭାସୁଛି ଭାଇମାନେ ଦେଖିପାରୁଥିବେ।
ଆଉ ପଥରଟା ଭାସୁଛି ଠାକୁରଙ୍କର। ହଁ, ଏଇ ପଥର ରାମ ରାମ ଯୁଦ୍ଧ କରିକି ଠାକୁରଙ୍କ ପାଖକୁ ପଥର ଧରିକି ଆସିଲେ।
ଆଜ୍ଞା ଆଜ୍ଞା
ପୋଡ଼ା ଗାଁ ଗୋଟେ ଦିଆହେଇଛି, ଲଡ଼ୁଆଟେ ଗୋଟେ ଦେଇଛନ୍ତି।
ଆଜ୍ଞା
5-7 କିଲୋ ଓଜନ ହେବ।
ଆଜ୍ଞା।
ଭୋଗ ରନ୍ଧା ହେବ, ପାଣି ଯୋଗାଡ଼ ହେବ,
ତ ଭାଇମାନେ ଦେଖିପାରୁଥିବେ କି ଏଠି ଆମ ଠାକୁରଙ୍କର ଭୋଗ ଏଇଠି ରନ୍ଧା ହେଉଛି।
ଭୋଗ ତିଆରି ହେଉଛି।
ତାପରେ ଏଠି ଠାକୁରଙ୍କ ବାମ୍ଫି ଗୋଟେ ଏଇଠି ଅଛି।
ଏଇଟା ଠାକୁରଙ୍କ ବାମ୍ଫି। ଏଇଠି ଠାକୁର ଭୋଗ ଖାଇବେ, ରନ୍ଧା ହେବ। ଏ ପାଣି ସବୁ
ଏ ପାଣି ଏତେ ସ୍ୱଚ୍ଛ ଅଛି ଯେ ଏଇ ଯେ।
ଆହୁରି ଭିତରକୁ ପାହାଚ ଅଛି। ଯେତେ ଶୁଖିବ ସେତେ ପାହାଚ ଅଛି ବାବାଙ୍କର।
ଆଜ୍ଞା ଆଜ୍ଞା
ଯେତେ ପାଣି ସେତେ ପାହାଚ ଅଛି।
ଆଜ୍ଞା।
ପାହାଚ ବର୍ଷା ଦିନ ତ ପାହାଚ ପାଣି ବୁଡ଼ି ଯାଇଛି। ଆଉ
ଏଠି ଅଭିଷେକ ହେଲା ବେଳେ ବି ଯାଉଥିବ।
ହଁ, ଯେଉଁ ଅଭିଷେକ ହେଇଛି ପାଣି ଠାକୁରଙ୍କ ପାଖରେ କାମ ହେଇଛି।
ଆଜ୍ଞା ଆଜ୍ଞା।
ଆଉ ଇଏ ତ ଲଡୁ ବାବା ଗିଲ ବନି ଜଙ୍ଗଲ ଭିତରୁ ଲଡୁ ବାବା ଆବିର୍ଭାବ ହେଇଛନ୍ତି। ଗୋଟେ ଗାଈ ଆସିକି କ୍ଷୀର ଦେଉଥିଲା ଠାକୁରଙ୍କ ପାଖରେ। ଗାଈ ମୂର୍ଖ ଥିଲା, ଆଉ ତାକୁ କ୍ଷୀର ଦେଲାନି କି ତା ଛୁଆକୁ କ୍ଷୀର ଦେଲାନି। ଗଉଡ଼ ଏମିତି ଖରା ଦିନ ଛପିକି ଦେଖୁଛି ଗାଈ କୁଆଡ଼େ ଯାଉଛି, କାହାକୁ କ୍ଷୀର ଦେଉଛି। ଛପିକି ଦେଖିଲା ବେଳକୁ ଗାଈ ଆସିକି ଠାକୁରଙ୍କ ପାଖରେ କ୍ଷୀର ଦେଉଛି। ପୂର୍ବ ପଟ ଖୋଜ ଆଉ ପଶ୍ଚିମ ଖୋଜ ପକେଇକି ମଝିରେ କ୍ଷୀର ଦେଉଛି। ଗଉଡ଼ ମୂର୍ଖ, ଗାଈକି ଯେତେ ବାଡ଼େଇଛି, ଗାଈ ଟିକେ ଚମକି ଚାଲିଗଲା, ସେ ଗାଈର ଖୋଜ ପଡ଼ିଗଲା। ସେ ଖୋଜ ରକ୍ତ ସ୍ଥାପନ ହେଲା। ରଜାଙ୍କୁ ସ୍ୱପ୍ନ ହେଲା, ରଜା ଆସିଲେ, ଦିଅଁ ଦେଉଳ ଯେମିତି ଯାହା ହବା ହେଲା। ଆଉ ଏଇ ବଣ କାଠ ପତ୍ର ନଟି ବୁଦା ଭିତରେ ସବୁ ସଫା କରିକି ଲଡ଼ୁଆ ମନ୍ଦିରଟି ତିଆରି କଲେ। ରାଜା ମହାରାଜା ତ ସବୁ ରାଜା ହେମିଥିଲା ବ୍ରିଟିଶ ଟାଇମରେ। ଆଉ ତ ଜନସଂଖ୍ୟା ବଢ଼ିଗଲେ, ଲଡ଼ୁଆ ବାବା ଏସବୁ ଅଛନ୍ତି ଠାକୁରଙ୍କ ଇଏ। ଆଉ
ଯାହା ହଉ, ଠାକୁର ମାନସିକରେ ଯେଉଁମାନେ ପାଣି କରାହେଉଛି, କେତେ 108 ଗରା ପାଣି ଢଳା ହୁଏ ସେମିତି ନାହିଁ?
ନାଇଁ, 108 ନୁହେଁ, ଠାକୁରଙ୍କ ଆଗେ ଦିଆହେଉଥିଲା 108, ଏବେ ହଣ୍ଡା ସବୁ ଦେଉଛନ୍ତି।
ଆଜ୍ଞା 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 ଆଜ୍ଞା।
ଯେଉଁ ହଣ୍ଡା, ସେ ହଣ୍ଡା ସବୁ ପାଣି ଦେଉଛନ୍ତି।
ଓହୋ।
10-15 ହଣ୍ଡା ଫୁଲ ହେଲେ ଠାକୁରଙ୍କ ଇଏ ହେଇଯାଉଛି। ଆଉ ପୂର୍ଣ୍ଣ ଜଳ ସେଟାକୁ କହନ୍ତି।
ଆଜ୍ଞା ଆଜ୍ଞା
ଆଉ ସେଇ ଶକ୍ତି ଯେଉଁ ମୁଣ୍ଡିଆ ମାରିଲେନି, ସେଇଟା ହେଉଛି ପୂର୍ଣ୍ଣ ଜଳଶୟ।
ଆଜ୍ଞା।
ସେଇଠୁ ପୂର୍ଣ୍ଣ
ସେଇଠୁ ପାଣି ନେଇ ସେଇଠି ଢାଳି ଦେଉଛନ୍ତି ଆଉ।
ନାଇଁ, ଏଇଠୁ ପାଣି ନେଇକି ଠାକୁରଙ୍କ ପାଖରେ ଢାଳିବେ।
ଓହୋ। ଆଜ୍ଞା। ହଁ, ଚାଲନ୍ତୁ ଆଉ କିଛି ଜିନିଷ ଦେଖିବା। ଆଉ ଏଇଠି କେତେ ଗରା ପାଣି ଯାଉଛି? ଏଇଠି କେତେ ମାନେ ଗୋଟେ?
ଏଇଟା ଗୋଟେ ମଣିଷ ପର୍ଯ୍ୟନ୍ତ ଖାଲ ହେଇଛି।
ଓହୋ।
ଗୋଟେ ମଣିଷ ପୁରା ଫୁଲ, 2-3ଟା ଜଳାଶୟ ହେଇଗଲେ ଫୁଲ ହେଇଯାଉଛି।
ଆଜ୍ଞା
ଏ ପାଦୁକ ନେଇ ଖାଲି କରୁଛନ୍ତି ମେସିନ୍ ଦ୍ୱାରା।
ଆଜ୍ଞା।
ଆଉ ଏ ଠାକୁରଙ୍କ ପାଦୁକ କୁଣ୍ଡ, ଯେଉଁ ଜଳାଶୟ ହେଲେ ପାଦୁକ ଆସୁଛି ଏବେ ଆଉ ବାବାଙ୍କ ପାଦୁକ କୁଣ୍ଡ।
ଓହୋ।
ଆଉ ଇଏ ଗଙ୍ଗା ଦେବୀ ଅଛନ୍ତି, ଗୋଟେ ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି। ଆଉ ଏ ଠାକୁର ଯେଉଁ ଜଳଶାୟୀ ଭଲ ମନ୍ଦ ହେବ, କୁହରୁ ପାଣି ନେଉଛନ୍ତି। ଆଉ ଠାକୁରଙ୍କ କୁହରୁ ଆଉ ବାବାଙ୍କର।
ଆଜ୍ଞା।
ଆଉ
ତ ଭାଇମାନେ ଦେଖିପାରୁଥିବେ କି ମନ୍ଦିରର ଦୃଶ୍ୟ ଦେଖିପାରୁଥିବେ, ପୁରା ଧଳା ମନ୍ଦିର।
ହଁ, ଇଏ ଜଗନ୍ନାଥ ମନ୍ଦିର, ମନ୍ଦିର।
ଏଇଟା ଜଗନ୍ନାଥ ମନ୍ଦିର,
ହଁ, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ପାର୍ବତୀ ମନ୍ଦିର,
ପାର୍ବତୀଙ୍କ ମନ୍ଦିର। ଇଏ ଆମ ବାବା ଲଡୁ ବାବାଙ୍କ ମନ୍ଦିର।
ଲଡୁବାବା ମନ୍ଦିର। ଆଉ ଏ ସବୁ ସନ୍ତୋଷୀ ମା।
ପୂର୍ବ, ଦକ୍ଷିଣ, ଉତ୍ତର, ମାନେ ଏମିତି ଅଛି, ଦ୍ୱାର ଅଛି।
ହଁ, ଏଇଟା ହେଉଛି ଉତ୍ତର ଦ୍ୱାର, ସେଇଟା ହେଉଛି ଦକ୍ଷିଣ ଦ୍ୱାର, ସେଇଟା ହେଉଛି ପୂର୍ବ ପଟ ଦ୍ୱାର, ଏଇଟା ହେଉଛି ପଶ୍ଚିମ ପଟ ଦ୍ୱାର।
ଆଜ୍ଞା ଆଜ୍ଞା ଆଜ୍ଞା। ପଛପଟଟା।
ହଁ, ପଶ୍ଚିମ ଦ୍ୱାର, ପୂର୍ବ ପଶ୍ଚିମ।
ଆଜ୍ଞା
ଇଏ ହେଉଛନ୍ତି ଲକ୍ଷ୍ମୀ ମନ୍ଦିର,
ଲକ୍ଷ୍ମୀ ମନ୍ଦିର ଆଜ୍ଞା।
ବନ୍ଦ ହେଇଗଲାଣି, ଟାଇମ୍ ହେଇଗଲା, ସନ୍ଧ୍ୟା 6 ହେଲେ ଖୋଲା ହେବ ଲକ୍ଷ୍ମୀ ମନ୍ଦିର।
ସନ୍ଧ୍ୟା 6ଟାରେ ଖୋଲା ହେଉଛି।
ଇଏ ହେଉଛି ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର ବନ୍ଦ ହେଇଗଲାଣି, ଆଉ ଟାଇମ୍ ହେଇଗଲାଣି।
ହଁ, ବନ୍ଦ ହେଇଗଲାଣି, ପୁଣି ସନ୍ଧ୍ୟା ହେଲେ ଖୋଲା। ଏଇଟା ହେଉଛି
ତ ଭାଇମାନେ, ଆମେ ଭାରି ଗୋଟେ ଇଏ ଟାଇମ୍ରେ, ଅଫ୍ ଟାଇମ୍ରେ ପଳେଇ ଆସିଲୁ, ସେଥିପାଇଁ 12ଟା ବାଜିଲାଣି, ମନ୍ଦିର ବନ୍ଦ ହେଇଗଲାଣି।
ସକାଳୁ ଆସିଲେ ହେଇଥାନ୍ତା।
ତ ଆମର ପଞ୍ଚମୁଖୀ ହନୁମାନ ନା କ'ଣ?
ଇଏ ପଞ୍ଚମୁଖୀ ହନୁମାନ ବଜରଙ୍ଗବାଲି ପ୍ରଭୁ, ସକଳ କାମନା ମଙ୍ଗଳ କାମ ପ୍ରଭୁ, ସକଳ ବିପଦ ଉଦ୍ଧାର କରନ୍ତୁ ହେ ପଞ୍ଚମୁଖୀ ହନୁମାନ ପ୍ରଭୁ।
ତ ଭାଇମାନେ ଦେଖିପାରୁଥିବେ କି ଆମର ଗଣେଶଙ୍କ ମନ୍ଦିର
ଗଣେଶ ନମଃ ମଙ୍ଗଳ।
ସବୁ ଏଇ ଲଡ଼ୁକେଶ ବାବାଙ୍କର ମନ୍ଦିର ଭିତରେ ଅଛି। ଏଇ ମନ୍ଦିର ପରିଷଦ ଭିତରେ ସବୁ ଯାକ ଅଛି।
ଇଏ ସମଲେଶ୍ୱରୀ ମା, ସମଲେଶ୍ୱରୀ ମା,
ସମଲେଶ୍ୱରୀ ମା, ତ ଭାଇମାନେ ଦେଖିପାରୁଥିବେ ସମଲେଶ୍ୱରୀ ମାଙ୍କର ବି ଅଛି।
ମଙ୍ଗଳା ବଜରଙ୍ଗବାଲି ହନୁମାନ।
ଏ ମନ୍ଦିର ପୂର୍ବରୁ ହେଲା ପୂର୍ବରୁ ଥିଲା ନା ଏବେ ହେଇଛି?
ଏବେ ସବୁ ନୂଆ ହେଇଛି।
ଆଜ୍ଞା, ଦାତା ମାନେ ସବୁ ଦେଇଛନ୍ତି, କରିଛନ୍ତି।
ହଁ, ଦାତାମାନେ।
ପାର୍ବତୀ ମାଙ୍କ ମନ୍ଦିର ବି ବନ୍ଦ ହେଲା, ଆଉ ସବୁ 12ଟା ବେଳେ ବନ୍ଦ।
ହଁ, ସବୁ ବନ୍ଦ। ହଁ, ସବୁ ବନ୍ଦ।
ଠାକୁର ଟିକେ ଭୋଗ ଖାଇକି ଟିକେ ଶୋଇବ, ତାପରେ 6ଟା ବେଳେ ଫିଟା ହବ।
ହଁ, ସନ୍ଧ୍ୟା 6ଟାରେ ଖୋଲିବ। ଆଉ ଇଏ ହେଉଛନ୍ତି
ସନ୍ଧ୍ୟା ଆଳତୀଟା କେତେବେଳେ ହୁଏ?
6ଟା।
6ଟାରେ।
ହଁ, ସନ୍ଧ୍ୟା ଆଳତି।
ଆଜ୍ଞା। ଇଏ ଆମର କିଏ କହୁଥିଲେ?
ଇଏ ହେଉଛନ୍ତି କାମଧେନୁ ଗାଈ।
କାମ ଓ ଆଜ୍ଞା।
କାମଧେନୁ ଗାଈ ବାବାଙ୍କ ପାଖରେ ଆସି କ୍ଷୀର ଦିଏ, କ୍ଷୀର ପାନ କରୁଥିଲା। ବିଭିନ୍ନ ପ୍ରକାର ବେଶ ଧରିକି ଠାକୁରଙ୍କୁ କ୍ଷୀର ଦେଉଥିଲା ଗାଈ ଆସିକି। ଏହାର କିମ୍ବଦନ୍ତୀ ମାନେ ରହିବା ପାଇଁ ଗୋଟେ ଲିଙ୍ଗ ଦିଆହେଇଛି। ଲିଙ୍ଗ ପରେ ଠାକୁର କ୍ଷୀର ସେ ଢାଳୁଛି ଗାଈ ଆସିକି, ଆଉ ଲୋକ ଦେଖିବେ ଆଉ ଖୋଜ ପକେଇକି ଆଉ।
ତ ଭାଇମାନେ ଦେଖିପାରୁଥିବେ କି ଯେଉଁ ଗାଈ ବିଭିନ୍ନ ରୂପ ନେଇକିରି ଆସି କ୍ଷୀର ଦେଉଥିଲା, ସେ ଏଇଠି ଅଛି, ଆମର ଯେମିତି ନନା କହିଲେ। ତ କାମଧେନୁ ଗାଈ ଆମର ଇଏ। ତ ତା ନିଜ ଛୁଆକୁ କ୍ଷୀର ନ ଦେଇକି କ୍ଷୀର ବଞ୍ଚେଇକି ଠାକୁରଙ୍କୁ ଆସି ଦେଉଥିଲା।
ଠାକୁର ଦିଏ ଗଙ୍ଗମୁଖ ଥିଲା।
ତ ଆପଣ ଦେଖିପାରୁଥିବେ କି ଯେମିତି ଆମର ଲିଙ୍ଗ ଅଛନ୍ତି ତଳେ, ଆଉ ଗରୁଡ଼ ବି ଅଛନ୍ତି, ଏଠି ପୂଜା ପାଉଛନ୍ତି ଗାଈ ଆମର। ତ ଭାଇମାନେ, ଆପଣମାନେ ଯେମିତିକି ଦେଖିଲେ କି ଆମର ଲଡୁ ବାବାଙ୍କ ମନ୍ଦିର ଦେଖିଲେ, ତ ଆମର ଅର୍ଦ୍ଧନାରୀଶ୍ୱରଙ୍କର ମନ୍ଦିର ବି ଦେଖିଲେ, ଗଣେଶଙ୍କ ମନ୍ଦିର ଦେଖିଲେ, ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଦେଖିଲେ, ପାର୍ବତୀଙ୍କ ମନ୍ଦିର ଦେଖିଲେ। ତ ଏମିତି ସବୁ ଦେଖି ସାରିଲା ପରେ ଆପଣମାନେ ଟିକେ ସିନେମାଟିକ୍ ସଟ୍ ଟିକେ ଏନ୍ଜୟ କରନ୍ତୁ ବ୍ଲଗ୍ର, ଆଉ ଲଡୁ ବାବାଙ୍କର ମନ୍ଦିରର ଟିକେ ସିନେମାଟିକ୍ ସଟ୍ ଟିକେ ନେବା। ତ ହେଉଛି ଚାଲନ୍ତୁ ଦେଖିବା ଆପଣମାନେ ତ।
ଏଇ ହେଉଛନ୍ତି ଲଡୁ ବାବା, ତାରୁ ଫୁଟି ବାହାରିଛନ୍ତି ପ୍ରଭୁ।
ଆଜ୍ଞା
ଅଧେ ଶିବ ଅଧେ ବିଷ୍ଣୁ। ଇଏ ଯୋଉ ଗାଈ କ୍ଷୀର ଦଉଥିଲା, ଗାଈର ପାଦ ଚିହ୍ନ।
ଆଜ୍ଞା।
ଏଇ ପଦଟିଏ ପାଇ ଗୁଆ ପଥର ଯାହା ମାନସିକ କଲେ ଲଡୁ ବାବା ପୂର୍ଣ୍ଣ କରୁଛନ୍ତି।
ওটা କୋଉ ପୋଖରୀ କୁହାଯାଉଛି?
ଦେଉଳ ପୋଖରୀ।
ଦେଉଳ ପୋଖରୀ। ଏଇଠି ଜଗନ୍ନାଥ ମାନେ ଚାପ ଖେଳ ହେରିକା ଏଇଠି ହୁଏ?
ହଁ, ଚାପ ଖେଳ ଆମର।
ଡଙ୍ଗା ହେରିକା ତ କିଛି କାହିଁ ପଡ଼ୁନି।
ଡଙ୍ଗା ଅଛି, ବୁଡ଼ା ହେଇଯାଇଛି।
ଏଠି କ'ଣ ଏ ଯୋଉ ବୃଷଭ ବୁଡ଼ିକି ଅଛନ୍ତି ଏଠି?
ଆମର ବର୍ଷାଟା ଯଦି ନ ହବ ହେଲେ ଏଇଟା ବୁଡ଼େଇଲେ ବର୍ଷା ହୁଏ।
ଓହୋ ହୋ, ଏମିତି ଅଛି ନା କ'ଣ? କିମ୍ବା ମାନେ କ'ଣ ବୃଷଭ ବୁଡ଼ିଲେ?
ବର୍ଷା ହୁଏ।
ଓହୋ। ତ ଭାଇମାନେ ଦେଖିପାରୁଥିବେ କି ଯୋଉ ଆମର ବୃଷଭ ଅଛନ୍ତି, ସେ ବୃଷଭ ବୁଡ଼ିଲେ ଏଠି ମନ୍ଦିରର କିମ୍ବଦନ୍ତୀ ଅଛି କି ବର୍ଷା ହୁଏ। ତ ଯେମିତି ଦେଖିପାରୁଥିବେ ଏଟା ବର୍ଷା ପାଗଟା, ବୃଷଭ ବୁଡ଼ିକି ଅଛନ୍ତି। ଆଉ ତ ମଝିରେ ଦେଖୁଥିବେ ଗୋଟେ ମନ୍ଦିର ଅଛି। ଏଇ ପୋଖରୀଟା ନା ଦେଉଳ ପୋଖରୀ କୁହାହଉଛି ୟାକୁ। ଭାଇମାନେ, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସିନେମାଟିକ୍ ସଟ୍ଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମନ୍ଦିର ବିଷୟରେ ଯେଉଁମାନେ ଜାଣିନଥିଲେ, ଏଇଟା ହେଉଛି କମ୍ପ୍ଲିଟ୍ ବ୍ଲଗ୍ ଥିଲା ମନ୍ଦିର ବିଷୟରେ। ମାନେ ଜାଣିଛନ୍ତି ଯେ ମନ୍ଦିରର ବିଷୟରେ କେମିତି କ'ଣ ହେଇଥିଲା, କେମିତି ପ୍ରତିଷ୍ଠା ହେଇଥିଲା, ପୂଜା ମୁହଁରୁ ସବୁ ଶୁଣିଲେ। ତ ଆମର ଲଡ଼ୁକେଶ ବାବାଙ୍କର ଫୁଟା ଲିଙ୍ଗକୁ ବି ଆପଣମାନେ ଦେଖିଲେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଚାଲନ୍ତୁ କି ସିନେମାଟିକ୍ ସଟ୍ ଆପଣମାନେ ଯଦି ଦେଖିଲେ, ତାହେଲେ ବ୍ଲଗ୍ଟା ଏଣ୍ଡ କରିବାର ସମୟ ଆସିଯାଇଛି। ତ ଚାଲନ୍ତୁ, ବାଏ।